ଏପର୍ଯ୍ୟନ୍ତ ଜାଣିପାରିଲିନି ସେ ପୂଜା ପାଗଳଖାନାରୁ ବାହାରି କୁଆଡ଼େ ଯାଇଛି, କୋଉଠି ଲୁଚିକି ଅଛି। ହଁ, ସିଏ ମୁଁ ଜାଣିଛି ସେ ପୂଜା କୋଉଠି ଅଛି, ତମେ ଏକଥା ନିଶ୍ଚୟ ଜାଣିଛ, କିନ୍ତୁ ତମେ ତ ମତେ ଏକଥା କହିବନି। ତ ମୁଁ କେମିତି ଜାଣିବି? ସେ ମୁଁ ଜାଣିଛି ଯେ ପୂଜା ଏ ଜାଗାଟାକୁ ଖୋଜିକି ପାଇଯିବ, ସେଇଥିପାଇଁ ମୁଁ ଗୋଟେ ପ୍ଲାନ୍ ତିଆରି କଲି। ପ୍ଲାନ୍। ମୁଁ ଭଲ ଭାବରେ ଜାଣିଥିଲି ପୂଜା ପରିବାର ଲୋକମାନଙ୍କ ଉପରକୁ ଯଦି କିଛି ବି ବିପଦ ଆସେ, ସେ ଯୋଉଠି ବି ଲୁଚିକି ଥିବ ମୋ ସାମ୍ନାକୁ ନିଶ୍ଚୟ ଆସିବ। ଆଉ ମୁଁ ସେଇଆ କଲି। ଫାର୍ଷ୍ଟ ତମ ସମସ୍ତଙ୍କୁ କିଡନାପ୍ କଲି। ଏବେ ପୂଜା କେବେ ବି ଲୁଚିକି ରହିବନି, ସିଏ ମୋ ସାମ୍ନାକୁ ଆସିବ। ଆଉ ସିଏ ଯୋଉ ପ୍ଲାନ୍ କରିଥିଲା ମୋ ଅମାବାସ୍ୟା ପୂଜାକୁ ଡେଷ୍ଟ୍ରୟ କରିବା ପାଇଁ, ଅସଫଳ କରିବା ପାଇଁ, ତା ଇଚ୍ଛା କେବେ ବି ପୂରଣ ହବନି। କାହିଁକି ନା ସିଏ ଭଲ ଭାବରେ ଜାଣିଛି ଯଦି ସିଏ ମୋ କାମରେ ବାଧା ସୃଷ୍ଟି କରିବ, ମୁଁ ତା ପୁରା ଖାନଦାନଟାକୁ ଶେଷ କରିଦେବି। ତୁ କିଛି କରିପାରିବନି ନ, କେହି ବି ମୋର କିଛି କରିପାରିବନି। ଅଣ୍ଡରଷ୍ଟାଣ୍ଡ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।